ପୁଅ_ବାପା_ମାଙ୍କ_ଠୁ_ବି_ଅଧିକ ସ୍ତ୍ରୀକୁ ଭଲପାଉଥିଲା, କିନ୍ତୁ ବେଳେବେଳେ ତା ମୁଣ୍ଡ ଖରାପ ହେଇଯାଉଥିଲା। ମୁଣ୍ଡ ଖରାପ ହୋଇଗଲେ କଣ କରେ କିଛି ଜାଣିପାରେନି। ପ୍ରଥମେ ପତ୍ନୀଙ୍କ ମୁଣ୍ଡକୁ ଛେଚିଦେଲା, ତାପରେ ସାରା ରାତି ଜଗି ବସିଥିଲା ପିଶାଚ ସ୍ୱାମୀ। ରାଜଧାନୀ ଭୁବନେଶ୍ଵର ଚକାଚକ ଏହି ସହରରେ ପ୍ରତିଦିନ ସାମ୍ନାକୁ ଆସୁଛି ବିଭତ୍ସ କାଣ୍ଡ। ଏଠି କେତେବେଳେ ପାରିବାରିକ କଳହ ନେଉଛି ଭୟଙ୍କର ରୂପ ତ କେତେବେଳେ ସ୍ୱାମୀ ପତ୍ନୀ ସମେତ ଶାଳୀକୁ ହାଣି ହତ୍ୟା କରୁଛି। ପୁଣି ଆଉ କେତେବେଳେ ଘର ଭିତରୁ ପତି ପତ୍ନୀଙ୍କ ସହ 15 ମାସ ଶିଶୁର ଝୁଲନ୍ତା ମୃତଦେହ ମିଳୁଛି। କେତେବେଳେ ସମ୍ପତ୍ତି ଲୋଭ ଗ୍ରାସ କରୁଛି ତ କେତେବେଳେ ପରକୀୟା ପ୍ରୀତି ନେଉଛି ଜୀବନ। ଆଜି ପୁଣି ରାଜଧାନୀରେ ଘଟିଥିବା ଏକ ବିଭତ୍ସ ହତ୍ୟାକାଣ୍ଡ ସାମ୍ନାକୁ ଆସିଥିବା ବେଳେ ଏହା ପଛର କାରଣ ଖୋଜୁଛି ପୋଲିସ। ହଠାତ୍ ମୁଣ୍ଡ ଖରାପ ହୋଇଯାଇଥିଲା। ରାଗରେ ନାଲି ପଡ଼ିଯାଇଥିବା ବେଳେ ସେଇ ମଣିଷ ରୂପୀ ପିଶାଚଟା ନିଜ ସ୍ତ୍ରୀକୁ ପିଟି ପିଟି ଗୁରୁତର କରିବା ପରେ ପାଖରେ ପଡ଼ିଥିବା ଏକ ଓଜନିଆ ଜିନିଷରେ ତା ମୁଣ୍ଡକୁ ଛେଚି ଦେଇଥିଲା। ଆଉ ସେଇଠି ହିଁ ଆଖି ବୁଜି ଦେଇଥିଲା ସ୍ତ୍ରୀ। କିନ୍ତୁ ସ୍ତ୍ରୀର ମୃତଦେହକୁ ଛାଡ଼ିକି ଯାଇନଥିଲା ସ୍ୱାମୀ। ସାରା ରାତି ଜଗି ବସିଥିଲା ମୃତଦେହକୁ। ଆଉ ସକାଳୁ ପୋଲିସ ଆସି ଉଦ୍ଧାର କରିଥିଲା। ଏମିତି ଏକ ବିଭତ୍ସ କାଣ୍ଡ ଘଟିଛି ରାଜଧାନୀ ଭୁବନେଶ୍ୱରରେ। ଭୁବନେଶ୍ୱର ଶହୀଦନଗର ଥାନା ବାସୁଆଘାଇରେ ଗତ ରାତିରେ ଘଟିଛି ଏହି ହତ୍ୟାକାଣ୍ଡ। ପାରିବାରିକ କଳହକୁ କେନ୍ଦ୍ର କରି ସ୍ତ୍ରୀକୁ ପିଟି ପିଟି ମାରିଦେଇଛି ସ୍ୱାମୀ। ମୃତ ମହିଳା ଜଣକ ହେଉଛନ୍ତି ନୀଳିମା। ହତ୍ୟାକାଣ୍ଡ ଘଟାଇବା ପରେ ଫେରାର ନ ହୋଇ ସାରା ରାତି ମୃତଦେହ ଜଗି ବସିଥିବା ସ୍ୱାମୀ ସୌଭାଗ୍ୟ ରଞ୍ଜନ ଦାସଙ୍କୁ ଆଜି ସକାଳୁ ଗିରଫ କରିଛି ପୋଲିସ।
ତାପରେ ତ ଦି ଜଣ ଯାକ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ସାଙ୍ଗ ହେଇକିରି ଗଲେ। ମୁଁ ଝିଅକୁ ଛାଡ଼ିଲି ଆଉ ହଁ, ଏଠିକି ଏପଟକୁ ଆସିଲେ ଆଉ ଆମେ ସେଠୁ ଆଉ କିଛି ଦେଖିନୁ।
ତା ସହିତ ଏଇଠି ଆସିଲେ। ଆସିଲା ପରେ
ଦାଗ ହେଲା ମୁଁ ସେ କଥା କହିପାରୁନି।
ଦାଗ ଫାଗ ଦେହରେ ଅଛି ଆଜ୍ଞା, ପୁଅକୁ ଦାଗ ଆତ୍ମହତ୍ୟା ହେଲେ ଦାଗ ହେଇଯିବ।
ସିଏ ବୋଧେ ଆତ୍ମହତ୍ୟା କରିଥିବ, ତା ଦାଗ ହେଇଥିବ। ଆମେ ତ ଦେଖିନୁ ଆଜ୍ଞା, ଆମକୁ ପଚାରିଲେ ଆମେ କ'ଣ କହିପାରିବୁ? ଆମେ ତ ଦେଖିନୁ।
ପିଟି ପିଟି ମାରିବାଟା ବିଲକୁଲ ଆଦୌ ନୁହେଁ। ପୁଅ ବାଡ଼େଇଛି, ମାନେ ତାକୁ ଧକ୍କା ମାରିଛି। ସେଇଟା ଧକ୍କା ମାରିଲେ ମୋ ପୁଅକୁ କଲି ତ ପୁଅ ମୋତେ ବାଡ଼େଇଛି। ଆଉ ମୋ ପୁଅ ବୋହୂ ଭିତରେ ଭଲ ସମ୍ପର୍କ ଗୁଡ୍ ରହେ। ଏମିତି ସ୍ୱାମୀ ସ୍ତ୍ରୀ ଭିତରେ କ'ଣ ଏମିତି ଯେମିତି ହୁଅନ୍ତି, ତାପରେ ଆଜୁଆଲ ମିଶେ। ସବୁବେଳେ ପୁଅ ବୋହୂକୁ ନେଇକି ବୁଲାବୁଲି କରେ, ତା ଭଉଣୀମାନଙ୍କ ଘର, ବଜାର ହାଟ ନେଇକି ଯାଏ କରେ। କିନ୍ତୁ କାଲି ସେ ମୋତେ ବହୁତ ପିଟିଲା। ମୋତେ ପିଟିଲାରୁ ତା ମୁଣ୍ଡ ଜୋର ଜୋର ହେଇଯାଇଛି। ମୋତେ ପିଟିଲା, ମୁଁ ଖସି ସେପଟେ ଗଲି ଯେ ଗାଁ ଲୋକ ଦୁଇ ଜଣ ତାକୁ ଧରିଲେ ରାତି 10ଟାରେ। ମୋତେ ମୋ ସ୍ତ୍ରୀକି ମଧ୍ୟ ବାଡ଼େଇଲା। ଗଲା ପରେ ତା ମୁଣ୍ଡ କୁଆଡ଼େ ଜୋର ହେଲା, ଯେଉଁଟାକି ଏଇ ବୋହୂ 108 ଆମ୍ବୁଲାନ୍ସ ଡାକିକିରି ସେ ପୁଅକୁ ନେଇକି ଗଲା ମେଡ଼ିକାଲ 6 ନମ୍ବର। କାଲି ଗଲା ରାତିରେ, ସେତେବେଳକୁ 11ଟା ହେବଣି, ଟାଇମ୍ଟା ମୁଁ ଆକୁରେଟ୍ କହିପାରୁନି। ନେଇଗଲା, ତାକୁ ସେଠି ଟ୍ରିଟମେଣ୍ଟ କରି ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦେଇ ନିଶା ଇଞ୍ଜେକ୍ସନ୍ କରିକି ଆସିଲା। ଫେରିଲା ଆମ ସେପଟୁ। ସେ ଗଲାବେଳେ ତା ଝିଅକୁ ଆମ ଘରକୁ ଆମ ପାଖେ ଛାଡ଼ି ଦେଇ ଯାଇଥିଲା। ଆମେ ସେପଟୁ ଯେଉଁଠି ରହୁଛୁ, ପୁଣି ଫେରିଲା ବେଳେ ସେ ଝିଅକୁ ନେଇକି ଆସିଲା। ଏପଟେ ଆସି ଶୋଇଲା। ଆଜି ସବୁଦିନ ଭଳିଆ ନଉ ଶୋଇଲେ। କିନ୍ତୁ ଶୋଇଲା ପରେ ଇଏ ତାକୁ ପୁଅ ଶୋଇଯାଇଛି, ମେଡ଼ିସିନ ସେ ଇଏ ସହି ନପାରି ସୁଇସାଇଡ଼ କରିଦେଇଛି ଆଜ୍ଞା।
ସୂଚନା ଅନୁଯାୟୀ ଉଭୟ ସୌଭାଗ୍ୟ ଓ ନୀଳିମାଙ୍କ ମଧ୍ୟରେ ସବୁବେଳେ ଝଗଡ଼ା ଲାଗି ରହୁଥିଲା। ଗତକାଲି ରାତିରେ ଏହା ଉଗ୍ର ରୂପ ଧାରଣ କରିଥିଲା। ଫଳରେ ଉତ୍ତ୍ୟକ୍ତ ସୌଭାଗ୍ୟ ନୀଳିମାଙ୍କୁ ପିଟି ପିଟି ଗୁରୁତର କରିବା ପରେ ପାଖରେ ପଡ଼ିଥିବା ଏକ ଓଜନିଆ ଜିନିଷରେ ତାଙ୍କ ମୁଣ୍ଡକୁ ଛେଚି ଦେଇଥିଲେ। ପ୍ରବଳ ରକ୍ତସ୍ରାବ ଯୋଗୁଁ ଘଟଣାସ୍ଥଳରେ ହିଁ ଆଖି ବୁଜି ଦେଇଥିଲେ ନୀଳିମା। ଏହାପରେ ଘଟଣାସ୍ଥଳରୁ ଫେରାର ନ ହୋଇ ରାତି ସାରା ଘରେ ମୃତଦେହ ପାଖରେ ଥିଲେ ସୌଭାଗ୍ୟ। ଆଜି ସକାଳୁ ପଡ଼ୋଶୀ ଏହା ଜାଣିବା ପରେ ପୁଲିସକୁ ଖବର ଦେଇଥିଲେ। ପୁଲିସ ପହଞ୍ଚି ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ସୌଭାଗ୍ୟକୁ ଗିରଫ କରିଛି। ତେବେ କେଉଁ ଘଟଣାକୁ ନେଇ ପାରିବାରିକ କଳହ ଲାଗି ରହିଥିଲା, ହତ୍ୟାକାଣ୍ଡ ପଛରେ ସମ୍ପତ୍ତି ବିବାଦ ନା ପରକୀୟା ପ୍ରୀତି ନା ଆଉ କିଛି ରହିଛି, ତାର ଖୋଳତାଡ଼ କରୁଛି ପୋଲିସ। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।